କଂଗ୍ରେସରେ ସରିନି ମୋକିମ ଏପିସୋଡ। ଦଳରୁ ବହିଷ୍କାର ପରେ ବି ମୋକିମଙ୍କ ସମର୍ଥନରେ ବାହାରିଛନ୍ତି ବରିଷ୍ଠ ନେତା। ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା ମୋକିମଙ୍କ ସମର୍ଥନରେ ବାହାରି ତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଅପିଲ କରିଛନ୍ତି। ମୋକିମଙ୍କୁ ଦଳରୁ ବହିଷ୍କାର ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବା ଉଚିତ। ପୂର୍ବରୁ ହୋଇଥିବା ନିଲମ୍ବନ ଠିକ୍ ନଥିଲା, ଦଳ ହ୍ୱିପ୍ ଜାରି କରିନଥିଲା। ଏଣୁ ସେ ଜଣେ ବିଧାୟକ ହିସାବରେ ବିବେକାନୁଯାୟୀ ଭୋଟ ଦେଇଥିଲେ। ତେଣୁ ତାଙ୍କୁ ସେତେବେଳେ ନିଲମ୍ବନ କରାଯିବା ଅନୁଚିତ ଥିଲା ବୋଲି ନରସିଂହ ମିଶ୍ର କହିଛନ୍ତି। ଜୟଦେବ ଜେନା କହିଛନ୍ତି, ଟିକେ ଟିକେ କଥାରେ ଆକ୍ସନ ଠିକ୍ ନୁହେଁ। ପିସିସି ସଭାପତି ଭକ୍ତଚରଣ ଦାସ ବିଷପାନ କରିବା ଉଚିତ। ସେପଟେ ମୋକିମଙ୍କ ଆବଶ୍ୟକତାକୁ ଭୁଲି ହେବନି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୋକିମ ବାବୁଙ୍କର ଯେଉଁ ଅସନ୍ତୋଷ ଥିଲା ବା ଯେଉଁ ନେତାମାନଙ୍କର ଏପରି ଅସନ୍ତୋଷ ରହିଛି, ତାକୁ ଉପଶମ କରିବା ପାଇଁ ନେତୃମଣ୍ଡଳୀ, ଦଳ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଆଉ ମୋକିମ ବାବୁଙ୍କର କଂଗ୍ରେସ ଦଳ ପ୍ରତି ଯେଉଁ ଅବଦାନ, ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ।
ଦଳରେ ଦାୟିତ୍ୱ ନେଲେ, ମୁରବୀ ହେଲେ, ଆବଶ୍ୟକ ପଡ଼ିଲେ ବିଷପାନ କରିବାକୁ ପଡ଼ିବ, ଏକଥା ତାଙ୍କୁ କହିଲୁ। କେତେବେଳେ କେଉଁ ପରିସ୍ଥିତିରେ କ'ଣ ଘଟୁଛି, ସେ ଘଟଣାକୁ ଆପଣ ଏତେ ସିରିୟସଲି ଦଳ ଭିତରେ ଯାହା ଘଟୁଛି ତାକୁ ନ ନେଇକି ତାକୁ ସର୍ଟ ଆଉଟ୍ କରିବେ। ସବୁ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ବାହାରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ସିଏ ଆସେଟ୍ ତରିକା ଗୋଟେ ଭୁଲ ରାସ୍ତାରେ ତରିକା ଯାଇଛି, ତରିକା ସଂଶୋଧନ ହେଲେ High Command, Discipline Action Committee, All India Discipline Action Committee ତାର ବିଚାର କରିପାରନ୍ତି।
ଗୋଟେ ସାଧାରଣ କର୍ମୀ ବି ଯଦି ଦଳ ଛାଡ଼ିଦିଏ କିମ୍ବା ତାକୁ ବହିଷ୍କାର କରାଯାଏ, ନିଶ୍ଚିତ ଭାବରେ ଦଳର କ୍ଷତି ହେବ, ଏଥିରେ କ'ଣ ସନ୍ଦେହ ଅଛି? ପ୍ରଥମରେ ବି ଯେଉଁ ବହିଷ୍କାର କରାଯାଇଥିଲା ସେଇଟା ଭୁଲ କରାଯାଇଥିଲା।